ହାଇ ଫ୍ରେଣ୍ଡସ୍, ମୋର ପ୍ରାଥମିକ ପାଠ୍ୟ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଉତ୍କଳପୁତ୍ର ପ୍ୟାରୀମୋହନ ପାଠର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକୁ ସୁନ୍ଦର ଭାବରେ ଆଲୋଚନା କରୁଛି। ତେବେ ଆପଣଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରିଦେବେ। ଆଉ ଯଦି ଅନ୍ୟ ଭିଡ଼ିଓ ଗୁଡ଼ିକର ଆବଶ୍ୟକତା କରୁଛନ୍ତି ତେବେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି 1 ନମ୍ବର ଦେଖନ୍ତୁ, ଆସ ଉତ୍ତର କହିବା। ତ 1 ନମ୍ବର କକୁ ଯିବା। ଦରଖାସ୍ତ କୁତିଆନ କି ପ୍ରକାରର ଲେଖା ଥିଲା? ତ ଆପଣ ଉତ୍ତରରେ ଲେଖିବେ, ଦରଖାସ୍ତ କୁତିଆନ ବ୍ୟଙ୍ଗାତ୍ମକ ଲେଖା ଥିଲା। ସେହିପରି ଖ ନମ୍ବର, ଖ ନମ୍ବରରେ ଦରଖାସ୍ତ କୁତିଆନ ଲେଖାରେ କେଉଁ ସହର ବିଷୟରେ କୁହାଯାଇଛି? ତ ଉତ୍ତର ହେବ, ଦରଖାସ୍ତ କୁତିଆନ ଲେଖାରେ କଟକ ସହର ବିଷୟରେ କୁହାଯାଇଛି। ତାପରେ ଗ ନମ୍ବରକୁ ଯିବା। ପ୍ୟାରୀମୋହନଙ୍କ ବିଷୟରେ ସରକାର କଲେଜର ଅଧ୍ୟକ୍ଷଙ୍କୁ କେଉଁ ନିର୍ଦ୍ଦେଶ ଦେଇଥିଲେ? ତ ଉତ୍ତର ହେବ, ସରକାର କଲେଜର ଅଧ୍ୟକ୍ଷଙ୍କୁ ପ୍ୟାରୀମୋହନଙ୍କୁ କଲେଜରୁ ବହିଷ୍କାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାପରେ ଯିବା ଘ ନମ୍ବରକୁ। ଅଧ୍ୟକ୍ଷ ପ୍ୟାରୀମୋହନଙ୍କୁ କ'ଣ କରିବା ପାଇଁ କହିଥିଲେ? ତ ଉତ୍ତର ହେବ, ଅଧ୍ୟକ୍ଷ ପ୍ୟାରୀମୋହନଙ୍କୁ କ୍ଷମା ମାଗିବାକୁ ପରାମର୍ଶ ଦେଇଥିଲେ। ତାପରେ ଉ ନମ୍ବର, ପ୍ୟାରୀମୋହନ କ୍ଷମା ପ୍ରାର୍ଥନା ପାଇଁ କାହିଁକି ରାଜି ହେଲେ ନାହିଁ? ତ ଉତ୍ତର ହେବ, ପ୍ୟାରୀମୋହନ ଅତ୍ୟନ୍ତ ନିର୍ଭୀକ, ଦୃଢ଼ମନା ଓ ସ୍ପଷ୍ଟବାଦୀ ଥିଲେ। ସେ ସତ୍ୟ ଘଟଣାକୁ ଆଧାର କରି ଲେଖାଟି ପ୍ରକାଶ କରିଥିବାରୁ କୌଣସି ଭୁଲ କରିନଥିଲେ। ତେଣୁ ଅନ୍ୟାୟ କ୍ଷମା ପ୍ରାର୍ଥନା କରିବା ପାଇଁ ସେ ରାଜି ହେଲେ ନାହିଁ। ତାପରେ ଯିବା 2 ନମ୍ବରକୁ। 2 ନମ୍ବର ଉତ୍ତର ଲେଖିବା। ତ କରେ ଦେଇଛି କୋଶ୍ଚିନ୍, ଏକ ସ୍ୱାଧୀନତା ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ ପ୍ୟାରୀମୋହନ କାହିଁକି ସଂକଳ୍ପ କରିଥିଲେ? ତ ଆମେ ଉତ୍ତରରେ ଲେଖିବା, ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ ପ୍ୟାରୀମୋହନ କଲେଜରୁ ବହିଷ୍କୃତ ହୋଇଥିଲେ ଓ ତାଙ୍କ ମନରେ ଘୋର ବିତୃଷ୍ଣା ଜାତ ହୋଇଥିଲା। ଅନ୍ୟ କୌଣସି ସତ୍ୟବାଦୀ, ସ୍ୱାଧୀନ ଓ ମୁକ୍ତିକାମୀ ମଣିଷ ଜୀବନରେ ଏପରି ନ ଘଟୁ ବୋଲି ସେ ଚାହୁଁଥିଲେ। ତେଣୁ ସେ ଏକ ସ୍ୱାଧୀନ ଓ ସରକାରୀ ନିୟନ୍ତ୍ରଣ ମୁକ୍ତ ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ ସଂକଳ୍ପ କରିଥିଲେ। ତାପରେ ଯିବା ଖ ନମ୍ବରକୁ। ପ୍ୟାରୀମୋହନ ଚାକିରି କରିବାର କାରଣ କ'ଣ ଥିଲା? ତ ଉତ୍ତର ହେବ, ପ୍ୟାରୀମୋହନ ପ୍ରଥମେ ନିଜେ ଗଢ଼ିଥିବା କଟକ ଏକାଡେମୀରେ ଶିକ୍ଷକତା କରୁଥିଲେ। ବିଦ୍ୟାଳୟ ପରିଚାଳନା ପାଇଁ ଅର୍ଥାଭାବ ଘଟିବାରୁ ସେ ବିଦ୍ୟାଳୟର ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ଅନ୍ୟତ୍ର ଚାକିରି କରିଥିଲେ। ତାପରେ ଯିବା ଗ ନମ୍ବରକୁ। କେଉଁ କେଉଁ କାର୍ଯ୍ୟରେ ପ୍ୟାରୀମୋହନ ନିଜକୁ ଉତ୍ସର୍ଗ କରିଥିଲେ? ତ ଉତ୍ତରରେ ଲେଖିବା, ପ୍ୟାରୀମୋହନ ଉତ୍କଳର ଭାଷା ଓ ସଂସ୍କୃତିର ଉନ୍ନତି ପାଇଁ ଚେଷ୍ଟା କରିଥିଲେ। ସେ ଉତ୍କଳରେ ଶିକ୍ଷାର ବିକାଶ, ସମାଜ କଲ୍ୟାଣ ଓ ଦେଶ ସେବା ନିମନ୍ତେ ନିଜକୁ ଉତ୍ସର୍ଗ କରିଥିଲେ। ତାପରେ ଯିବା ଘ ନମ୍ବର। ଉତ୍କଳପୁତ୍ର ପତ୍ରିକାରେ ଓଡ଼ିଶାର କେଉଁ କଥା ପ୍ରକାଶ ପାଉଥିଲା? ତ ଉତ୍ତର ହେବ, ଉତ୍କଳପୁତ୍ର ପତ୍ରିକାରେ ଓଡ଼ିଶାର ବିଭିନ୍ନ ସମସ୍ୟା ଓ ଅସୁବିଧା, ପ୍ରଚଳିତ ସାମାଜିକ କୁସଂସ୍କାର, ବ୍ରିଟିଶ ଶାସନର ଅନ୍ୟାୟ ଓ ଅବିଚାର ବିଷୟରେ ଲେଖାମାନ ପ୍ରକାଶ ପାଉଥିଲା। ତାପରେ 1 ନମ୍ବର, ପ୍ୟାରୀମୋହନ ନିର୍ଲୋଭ ଥିଲେ ବୋଲି କେଉଁ କଥାରୁ ଜଣାପଡ଼ୁଛି? ତ ଉତ୍ତର ହେବ, ପ୍ୟାରୀମୋହନ ନୀତିମୟ ଜୀବନଯାପନ କରିବା ସହ ପ୍ରଲୋଭନଠାରୁ ବହୁ ଦୂରରେ ଥିଲେ। ଇଂରେଜ ସରକାର ତାଙ୍କୁ ଡେପୁଟି ମାଜିଷ୍ଟ୍ରେଟ୍ ଭାବେ ନିଯୁକ୍ତି ଦେଇଥିଲେ, କିନ୍ତୁ ସ୍ୱାଧୀନ ନେତା ପ୍ୟାରୀମୋହନ ସେହି ପଦବୀକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେ କହିଥିଲେ, ଯଦି ଇଂରେଜ ସରକାର ବଡ଼ଲାଟ ପଦବୀ ଦିଅନ୍ତି ତାକୁ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଏଥିରୁ ଜଣାପଡ଼ୁଛି ଯେ ପ୍ୟାରୀମୋହନ ନିର୍ଲୋଭ ଥିଲେ। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର ଦେଖନ୍ତୁ, ସରଳ ଭାଷାରେ ବୁଝେଇ ଲେଖିବା। ତ ଏଠି ଆମେ କ'ଣ କରିବାକୁ ପଡ଼ିବ ନା ଆମେ ସରଳାର୍ଥ ଲେଖିବାକୁ ପଡ଼ିବ ଏଠି। ତ ସରଳାର୍ଥ କିପରି ଲେଖିବେ? ତ ସରଳାର୍ଥ ଲେଖିବାକୁ ଏଠି ଆମକୁ ସଫିସିଏଣ୍ଟ ଜାଗା ନାହିଁ, ତ ଆମେ ଖାତାରେ ହିଁ ଲେଖିବାକୁ ପଡ଼ିବ। ତ କ'ଣ ଲେଖିବେ? ତ ଆମେ ସରଳାର୍ଥ କେମିତି ଲେଖିବା ଏଠି ଦେଖନ୍ତୁ। ତ ଦୃଢ଼ ମନା ବ୍ୟକ୍ତି, ଏଠି ଫାଷ୍ଟ କ'ଣ ଲେଖିବେ? ଏଠି ଦୃଢ଼ ମନା ବ୍ୟକ୍ତି ଲେଖି କ'ଣ କରିବେ? କେତୋଟି ଡଟ୍ ଡଟ୍ ଦେଇକି କ'ଣ କରିବେ? ବାକ୍ୟର ସବା ଲାଷ୍ଟ ଅଂଶ, ମାନେ ସବା ଲାଷ୍ଟ ଆଣି ଦେଇଥାଏ, ଏହାକୁ ଏଠି ଲେଖିବେ, ଲାଷ୍ଟକୁ ଲେଖିବେ। ତାପରେ କ'ଣ କରିବେ ନା ଗୋଟିଏ ପାରାଗ୍ରାଫ ଆରମ୍ଭ କରିବେ। ତ ସେଠି ଲେଖିବେ, ଉକ୍ତ ଗଦ୍ୟାଂଶଟି ଡକ୍ଟର ଭ୍ରମରଭର ସାମଲଙ୍କ ଦ୍ୱାରା ଲିଖିତ ଉତ୍କଳପୁତ୍ର ପ୍ୟାରୀମୋହନ ବିଷୟରୁ ଆନିତ। ଏଠାରେ ଦୃଢ଼ମନା ବ୍ୟକ୍ତି କିପରି ସମସ୍ତ ବାଧାବିଘ୍ନ ସତ୍ତ୍ୱେ ଉଦ୍ଦେଶ୍ୟ ସାଧନରେ ସଫଳ ହୁଅନ୍ତି ତାହା ଆଲୋଚିତ ହୋଇଛି। କଥାଟି ପ୍ୟାରୀମୋହନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ତାପରେ ଆଉ ଗୋଟେ ପାରାଗ୍ରାଫ ନେଇକି ଲେଖିବେ, ଯେଉଁମାନେ ମାନସିକ ସ୍ତରରେ ଦୃଢ଼, ସେମାନେ ଯେଉଁ କାମ କରିବାକୁ ଥରେ ସିଦ୍ଧାନ୍ତ ନିଅନ୍ତି ସେଥିରେ ସେମାନେ ଅଟଳ ରହନ୍ତି। ସେମାନଙ୍କୁ ସେଥିପାଇଁ ନାନା ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମାତ୍ର ସେମାନେ ସେସବୁକୁ ଖାତିର ନକରି କାମ କରିଯାଆନ୍ତି ଓ ଶେଷରେ ବିଜୟ ଲାଭ କରନ୍ତି। ପ୍ୟାରୀମୋହନ ସେହିପରି ଦୃଢ଼ମନା ବ୍ୟକ୍ତି ଥିଲେ। ସେ ଦରଖାସ୍ତ କୁତିଆନ ନାମକ ବ୍ୟଙ୍ଗ ଲେଖାଟିଏ ଲେଖି ତତ୍କାଳୀନ ଜିଲ୍ଲା ମାଜିଷ୍ଟ୍ରେଟ ଏରଭିଂ ସାହେବଙ୍କ ରୋଷର ଶିକାର ହେଲେ। ତାଙ୍କୁ କଲେଜରୁ ବହିଷ୍କାର କରିବା ପାଇଁ ଅଧ୍ୟକ୍ଷ ସରକାରୀ ନିର୍ଦ୍ଦେଶ ପାଇଲେ। ସେ ପ୍ୟାରୀମୋହନଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ପ୍ରବର୍ତ୍ତାଇଲେ। ମାତ୍ର ସତ୍ୟ ପ୍ରକାଶ କରି ଅନ୍ୟାୟ କରି ନଥିବାରୁ ଦୃଢ଼ମନା ପ୍ୟାରୀମୋହନ କ୍ଷମା ପ୍ରାର୍ଥନା କରିବା ପାଇଁ ରାଜି ହେଲେ ନାହିଁ। ତେଣୁ ତାଙ୍କୁ କଟକ କଲେଜରୁ ଅନ୍ୟାୟ ଭାବେ ବହିଷ୍କୃତ କରାଗଲା। ମାତ୍ର ସେଥିରେ ସେ ଦବି ଯାଇନଥିଲେ। ସରକାରୀ ନିୟନ୍ତ୍ରଣମୁକ୍ତ ଏକ ସ୍ୱାଧୀନତା ଶିକ୍ଷାନୁଷ୍ଠାନ ସ୍ଥାପନ ପାଇଁ ସେ ସିଦ୍ଧାନ୍ତ ନେଲେ। ଏଥିପାଇଁ ତାଙ୍କୁ ବହୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ହୋଇଥିଲା। ଶେଷରେ 1875 ମସିହାରେ ସେ କଟକ ଏକାଡେମୀ ପ୍ରତିଷ୍ଠା କରିଥିଲେ। ଏହା କେବଳ ତାଙ୍କ ମନର ଦୃଢ଼ତା ସକାଶେ ସମ୍ଭବ ହୋଇଥିଲା। ତ ତାପରେ ଆମେ 3 ନମ୍ବରର ଖକୁ ଯିବା। 3 ନମ୍ବର ଖ ଦେଖନ୍ତୁ, ସେହିପରି ଅଛି। ତ ଆକୁ ବି ଆମେ କ'ଣ କରିବା ନା ସରଳାର୍ଥ ଲେଖିବା। ତ କ'ଣ ଲେଖା ଅଛି? ସେହି ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରେ ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରି ନେଇଥାଏ। ତ ଏଠି ବି ଠିକ୍ ସେମିତି କରିବେ। ସେହି ବ୍ୟକ୍ତି, ଏଠି ଷ୍ଟାର୍ଟିଂରେ କ'ଣ ଲେଖିବେ? ସେହି ବ୍ୟକ୍ତି ଲେଖି କେତୋଟି ଡଟ୍ ଡଟ୍ ଦେଇକି କ'ଣ ଲେଖିବେ ନା କରି ନେଇଥାଏ, କରି ନେଇଥାଏ, ଏପରି ଲେଖିବେ। ତାପରେ ପାରାଗ୍ରାଫ ଷ୍ଟାର୍ଟ କରିବେ। ତ ପାରାଗ୍ରାଫ ଷ୍ଟାର୍ଟିଂରେ ଲେଖିବେ, ଉକ୍ତ ଗଦ୍ୟାଂଶଟି ଡକ୍ଟର ଭ୍ରମରବର ସାମଲଙ୍କ ଲିଖିତ ଉତ୍କଳପୁତ୍ର ପ୍ୟାରୀମୋହନ ବିଷୟରୁ ଅଣାଯାଇଛି। ଏଠାରେ ପ୍ୟାରୀମୋହନଙ୍କ କର୍ମମୟ ଜୀବନ ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ଆଉ ଗୋଟେ ପାରାଗ୍ରାଫ ନେଇ ଲେଖିବେ, ପ୍ୟାରୀମୋହନ ଜଣେ କର୍ମସିଦ୍ଧ ବ୍ୟକ୍ତି ଥିଲେ। ତାଙ୍କର ଜୀବନ ଥିଲା ଏକ ତପସ୍ୱୀର ଜୀବନ। ସେ ଛାତ୍ର ଜୀବନରୁ ହିଁ ଓଡ଼ିଶାବାସୀଙ୍କର ଉନ୍ନତି କଥା ଚିନ୍ତା କରୁଥିଲେ। ଓଡ଼ିଆ ଭାଷା ଓ ସାହିତ୍ୟକୁ ପ୍ୟାରୀମୋହନଙ୍କ ଦାନ ଅତୁଳନୀୟ। ସେ ଥିଲେ କ୍ଷଣଜନ୍ମା ବା ଅଳ୍ପ ଆୟୁଷଧାରୀ। ତାଙ୍କ 30 ବର୍ଷର ଜୀବନ ସେ ସଂଗ୍ରାମ ଓ ସାଧନାରେ ଅବିବାହିତ କରିଥିଲେ। ସେ ଆନ୍ତରିକ ଭାବେ ଉତ୍କଳକୁ ଭଲ ପାଉଥିଲେ। ସେ ଉତ୍କଳର ଭାଷା ଓ ସଂସ୍କୃତିକୁ ନିଜର କରି ନେଇଥିଲେ। ଏହି କାରଣରୁ ଉତ୍କଳରେ ଶିକ୍ଷାର ବିକାଶ, ସମାଜ କଲ୍ୟାଣ ଓ ଦେଶସେବା ଆଦି ଅନେକ କାର୍ଯ୍ୟ ପାଇଁ ସେ ନିଜକୁ ସମର୍ପଣ କରିଦେଇଥିଲେ। ସେ ବ୍ରିଟିଶ ଶାସନର ଅନ୍ୟାୟ, ଅବିଚାର ଓ ସେତେବେଳର ସାମାଜିକ କୁସଂସ୍କାର ବିରୋଧରେ ନିର୍ଭୀକ ଭାବେ ସ୍ୱର ଉତ୍ତୋଳନ କରିଥିଲେ। ତେଣୁ ତାଙ୍କର କର୍ମମୟ ଜୀବନ ହିଁ ତାଙ୍କ ଜୀବନରେ ସଫଳତା ଆଣିଦେଇଥିଲା। ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର ଦେଖନ୍ତୁ, ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ି ଯେତୋଟି ପ୍ରଶ୍ନ ତିଆରି କରାଯାଇପାରିବ କରିବା। ତାପରେ ଅନୁଚ୍ଛେଦ ପ୍ରଥମେ ପଢ଼ିବେ। ତାପରେ ତଳେ ଦେଖନ୍ତୁ ଗୋଟିଏ ଉଦାହରଣ ଦିଆଯାଇଛି। ଉଦାହରଣରେ ପ୍ୟାରୀମୋହନ କେଉଁ ଗୁଣର ଛାତ୍ର ଥିଲେ? ତ ଆମେ ଏ ଅନୁଚ୍ଛେଦଟି ଭଲ କରି ପଢ଼ିବା। ତାପରେ କେତୋଟି ପ୍ରଶ୍ନ ଆମେ ତିଆରି କରିବା। ତ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ଆମେ ତିଆରି କରିବା ନା, 1 ନମ୍ବରରେ ଲେଖନ୍ତୁ, ପ୍ୟାରୀମୋହନ କେଉଁ ନୀତି ଯୋଗୁଁ କଲେଜରୁ ବହିଷ୍କୃତ ହେଲେ? ତାପରେ 2 ନମ୍ବର କ୍ୱଶ୍ଚିନ୍ କରିବେ, ପ୍ୟାରୀମୋହନଙ୍କ ମନରେ କାହିଁକି ବିତୃଷ୍ଣା ଜାତ ହେଲା? ତାପରେ 3 ନମ୍ବର କ୍ୱଶ୍ଚିନ୍, ସେ କ'ଣ ସଂକଳ୍ପ କରିଥିଲେ? ତାପରେ 4 ନମ୍ବରରେ ଲେଖିବା, ପ୍ୟାରୀମୋହନ କ'ଣ ଘଟୁ ବୋଲି ଚାହୁଁନଥିଲେ? ସେହିପରି 5 ନମ୍ବର, ପ୍ୟାରୀମୋହନ କାହିଁକି କଟକ ଏକାଡେମୀ ସ୍ଥାପନ କରିଥିଲେ? 6 ନମ୍ବର, କଟକ ଏକାଡେମୀ କେବେ ସ୍ଥାପିତ ହୋଇଥିଲା? ତାପରେ 7 ନମ୍ବର, କଟକ ଏକାଡେମୀ କେବେ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା? ତାପରେ 8 ନମ୍ବର, ପ୍ୟାରୀମୋହନ ପ୍ରଥମେ କେଉଁ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ? ସେହିପରି 9 ନମ୍ବର, ପ୍ୟାରୀମୋହନ କାହିଁକି ଅନ୍ୟତ୍ର ଚାକିରି କଲେ? ତାପରେ 10 ନମ୍ବର, କ'ଣ ତାଙ୍କ ଜୀବନର ସଫଳତା ଆଣିଦେଇଥିଲା? ତ ତାପରେ ଆମେ ଯିବା 5 ନମ୍ବରକୁ। ତ 5 ନମ୍ବର ଦେଖନ୍ତୁ, ପ୍ରତି ସହ କ୍ରିୟାଯୋଗ ହୋଇ ପ୍ରତିକ୍ରିୟା ହୋଇଛି। ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ଆରମ୍ଭରେ ପ୍ରତି ଯୋଗ କରି ଯେଉଁ ନୂଆ ଶବ୍ଦଟି ହେଉଛି ତାକୁ ନେଇ ବାକ୍ୟ ଗଠନ କରିବା। ତ ଏଠି ପ୍ରତି ସହ କ୍ରିୟା ଯୋଗ ହୋଇ ଯେମିତି ପ୍ରତିକ୍ରିୟା ହୋଇଛି, ତ ଏ ଶବ୍ଦକୁ ନେଇ ଆମେ ଯଦି ପ୍ରତି ଲଗେଇବା କ'ଣ ହେବ ଦେଖିବା। ତ ଏଠି ଅଛି ହତ। ହତରେ ଯଦି ଆମେ ପ୍ରତି ଲଗେଇବା ବା ହତ ପୂର୍ବରୁ ଯଦି ଆମେ ପ୍ରତି ଲଗେଇବା, ଏଠି କ'ଣ ହେବ ନା ପ୍ରତିହତ। ତ ପ୍ରତିହତକୁ ନେଇ ଆମେ ବାକ୍ୟ ଗଠନ କରିବା। ତ ବାକ୍ୟ କ'ଣ ଲେଖିବା? ସମସ୍ତ ବାଧା ବିପତ୍ତିକୁ ପ୍ରତିହତ କରିବା ସହଜ ନୁହେଁ। କ'ଣ ଲେଖିବା ନା ସମସ୍ତ ବାଧା ବିଘ୍ନକୁ ପ୍ରତିହତ କରିବା ସହଜ ନୁହେଁ। ସେହିପରି ଶବ୍ଦ ପୂର୍ବରୁ ଯଦି ଆମେ ପ୍ରତି ଲଗେଇବା କ'ଣ ହେବ ନା ପ୍ରତିଶବ୍ଦ। ଏଠି ହେବ, ଏଠି ଲେଖିବେ ପ୍ରତିଶବ୍ଦ। ପ୍ରତିଶବ୍ଦର ବାକ୍ୟ ହେବ, ମୟୂରର ପ୍ରତିଶବ୍ଦ ହେଉଛି ଶିଖି। ମୟୂରର ପ୍ରତିଶବ୍ଦ ହେଉଛି ଶିଖି। ତାପରେ ବାଦ, ବାଦ ପୂର୍ବରୁ ଯଦି ପ୍ରତି ଲଗେଇବା କ'ଣ ହେବ ନା ପ୍ରତିବାଦ। ଏଠି ଲେଖିବେ ପ୍ରତିବାଦ। ଆଉ ବାକ୍ୟଟି ହେବ, ଅନ୍ୟାୟର ପ୍ରତିବାଦ କରିବା ଉଚିତ। ସେହିପରି ଦାନ, ଦାନ ପୂର୍ବରୁ ଯଦି ପ୍ରତି ଲଗେଇବା ପ୍ରତିଦାନ। ତ ପ୍ରତିଦାନକୁ ଯଦି ଆମେ ବାକ୍ୟ ଗଠନ କରିବା, କାହାରିଠାରୁ ସାହାଯ୍ୟରେ ପ୍ରତିଦାନ ଆଶା କରିବା ଅନୁଚିତ। ତାପରେ ପକ୍ଷ, ପ୍ରତିପକ୍ଷ, ପକ୍ଷ ପୂର୍ବରୁ ଯଦି ଆମେ ପ୍ରତି ଲଗେଇବା କ'ଣ ହେବ ନା ପ୍ରତିପକ୍ଷ। ତ ବାକ୍ୟ ଗଠନ କଲେ ହେବ, ପ୍ରତିପକ୍ଷ ଓକିଲଙ୍କ ଯୁକ୍ତିରେ ପ୍ରଭାବିତ ହୋଇ ଜଜ୍ ଶୁଣାଣି ଘୁଞ୍ଚାଇ ଦେଲା। ତାପରେ ଘାତ, ଘାତ ପୂର୍ବରୁ ଯଦି ଆମେ ପ୍ରତି ଲଗେଇବା କ'ଣ ହେବ ନା ପ୍ରତିଘାତ। ତ ବାକ୍ୟ ଗଠନ କରିବା, ଜୀବନରେ ବହୁ ଘାତ ପ୍ରତିବାଦ ଆସେ, ପ୍ରତିଘାତ ଆସେ। କ'ଣ ନା ଜୀବନରେ ବହୁ ଘାତ ପ୍ରତିଘାତ ଆସେ। ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବର କ'ଣ ଦିଆହେଇଛି ଦେଖନ୍ତୁ। 6 ନମ୍ବରରେ ଭାଇ ନ ହୋଇ ମଧ୍ୟ ଯିଏ ଭାଇ ଭଳି ଜଣାପଡ଼ନ୍ତି ତାଙ୍କୁ ଭ୍ରାତୃପ୍ରତିମ କୁହାଯାଏ। ସେହିପରି ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକ ପାଇଁ ଯଥାର୍ଥ ଶବ୍ଦଟି ଲେଖିବା। ତ କ'ଣ ହେବ ନା 1 ନମ୍ବର କ ଦେଖନ୍ତୁ। 1 ନମ୍ବର କ କ'ଣ ଅଛି? ଗୁରୁ ନ ହୋଇ ମଧ୍ୟ ଯିଏ ଗୁରୁଙ୍କ ଭଳି ଜଣାପଡ଼ନ୍ତି ତାଙ୍କୁ ଆମେ କ'ଣ କହିବା? ଗୁରୁ ପ୍ରତିମ। ଏଠି କ'ଣ ହେବ ନା ଗୁରୁ ପ୍ରତିମ। ତାପରେ ଖ ନମ୍ବର। ଖ ନମ୍ବର କ'ଣ ହେବ? ପିତା ନ ହୋଇ ମଧ୍ୟ ଯିଏ ପିତାଙ୍କ ଭଳି ଜଣାପଡ଼ନ୍ତି, ଏଠି ହେବ ପିତୃପ୍ରତିମ। କ'ଣ ହେବ ନା ପିତୃପ୍ରତିମ। ତାପରେ ଗ ନମ୍ବର। ଗ ନମ୍ବର କ'ଣ ହେବ ନା ସାଧୁ ନ ହୋଇ ମଧ୍ୟ ଯିଏ ସାଧୁଙ୍କ ଭଳି ଜଣାପଡ଼ନ୍ତି ତାଙ୍କୁ କୁହାଯିବ ସାଧୁ ପ୍ରତିମ। ଏଠି ଲେଖିବେ ସାଧୁ ପ୍ରତିମ। ତାପରେ ଘ ନମ୍ବର। ଘ ନମ୍ବର, ଦେବତା ନ ହୋଇ ମଧ୍ୟ ଯିଏ ଦେବତାଙ୍କ ଭଳି ଜଣାପଡ଼ନ୍ତି ତାଙ୍କୁ ଆମେ କ'ଣ କହିବା ନା ଦେବ ପ୍ରତିମ। ଏଠି ଲେଖିବେ ଦେବ ପ୍ରତିମ। ତାପରେ ଉ ନମ୍ବର, ଋଷି ନ ହୋଇ ମଧ୍ୟ ଯିଏ ଋଷିଙ୍କ ଭଳି ଜଣାପଡ଼ନ୍ତି, ଏଠି ଲେଖିବା ଆମେ ଋଷି ପ୍ରତିମ। ଏଠି କ'ଣ ଲେଖିବା ନା ଋଷି ପ୍ରତିମ। ତାପରେ ଯିବା ଆମେ 7 ନମ୍ବରକୁ। 7 ନମ୍ବର କ'ଣ ଦେଇଛି ନା ମୁକ୍ତିକୁ କାମନା କରୁଥିବା ଲୋକଙ୍କୁ କୁହାଯାଏ ମୁକ୍ତିକାମୀ। ଏହିଭଳି ଶାନ୍ତି, ଉନ୍ନତି, କଲ୍ୟାଣ, ସ୍ୱାଧୀନତା କାମନା କରୁଥିବା ବ୍ୟକ୍ତିମାନଙ୍କୁ କ'ଣ କହିବା? ପ୍ରଥମେ ସେହି ଶବ୍ଦ ଗୁଡ଼ିକ ଲେଖିବା, ତାପରେ ସେହି ଶବ୍ଦ ଗୁଡ଼ିକ ବ୍ୟବହାର କରି ଅଲଗା ଅଲଗା ବାକ୍ୟ ଗଠନ କରିବା। ତ ଏଠି ଦେଇଛି ଶାନ୍ତି। ଶାନ୍ତିର ନୂଆ ଶବ୍ଦ କ'ଣ ହେବ ନା ଶାନ୍ତିକାମୀ। ଏଠି କ'ଣ ଲେଖିବେ ନା ଶାନ୍ତିକାମୀ। ତ ବାକ୍ୟ ଗଠନ କଲେ ହେବ, ମହାତ୍ମା ଗାନ୍ଧୀ ଜଣେ ଶାନ୍ତିକାମୀ ନେତା ଥିଲେ। ଏଠି କ'ଣ ଲେଖିବେ ନା ମହାତ୍ମା ଗାନ୍ଧୀ ଜଣେ ଶାନ୍ତିକାମୀ ନେତା ଥିଲେ। ତାପରେ ଉନ୍ନତି। ଉନ୍ନତିର ହେବ ଉନ୍ନତିକାମୀ। ତାପରେ ବାକ୍ୟ ଗଠନ କରି ଲେଖିବେ, ଉନ୍ନତିକାମୀ ବ୍ୟକ୍ତିମାନେ ଅଳସୁଆ ନୁହନ୍ତି। ଏଠି ଲେଖିବେ ଉନ୍ନତିକାମୀ ବ୍ୟକ୍ତିମାନେ ଅଳସୁଆ ନୁହନ୍ତି। ତାପରେ କଲ୍ୟାଣ। କଲ୍ୟାଣର ହେବ କଲ୍ୟାଣକାମୀ। କଲ୍ୟାଣକାମୀ ଲେଖି ଏଠି ତାର ବାକ୍ୟ ଗଠନ କରି ଲେଖିବେ, କଲ୍ୟାଣକାମୀ ବ୍ୟକ୍ତିମାନେ ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରନ୍ତି। ତ ଏଠି ଲେଖିବେ କଲ୍ୟାଣକାମୀ ବ୍ୟକ୍ତିମାନେ ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରନ୍ତି। ତାପରେ ସ୍ୱାଧୀନତା। ସ୍ୱାଧୀନତାର ହେବ ସ୍ୱାଧୀନତାକାମୀ। ଏଠି ଲେଖିବେ ସ୍ୱାଧୀନତାକାମୀ। ତାପରେ ବାକ୍ୟ ଗଠନ କରି ଲେଖିବେ, ସ୍ୱାଧୀନତାକାମୀ ନେତାମାନଙ୍କ ଯୋଗୁଁ ଭାରତ ସ୍ୱାଧୀନ ହେଲା। ତାପରେ ପୁଣ୍ୟ। ପୁଣ୍ୟର ହେବ ପୁଣ୍ୟକାମୀ। ତାପରେ ପୁଣ୍ୟକାମୀକୁ ଯଦି ନେଇ ଆମେ ବାକ୍ୟ ଗଠନ କରିବା, ପୁଣ୍ୟକାମୀ ବ୍ୟକ୍ତିମାନେ ଈଶ୍ୱର ପ୍ରେମକୁ ନିଜର ଅସ୍ତ୍ର ଭାବେ ବିଚାର କରନ୍ତି। ତାପରେ ଯିବା 8 ନମ୍ବରକୁ। 8 ନମ୍ବର ଦେଖନ୍ତୁ, ଯେଉଁ ଲୋକର ମନ ଦୃଢ଼ ଥାଏ ତାକୁ ଗୋଟିଏ ଶବ୍ଦରେ କୁହାଯାଏ ଦୃଢ଼ ମନା। ସେହିପରି ମନା ଶବ୍ଦକୁ ଶେଷରେ ରଖି ଆଉ କେତୋଟି ଶବ୍ଦ ଲେଖିବା। ତ କ'ଣ କ'ଣ ଲେଖିବା ନା ସେ ମନା ଶବ୍ଦକୁ ଶେଷରେ ରଖି ଆଉ କେତୋଟି ଶବ୍ଦ ଲେଖିବା।
ତ କ'ଣ କ'ଣ ହେବ ନା ଉଚ୍ଚମନା, ଶାନ୍ତମନା, ନୀଚମନା, ହୀନମନା, ବିକୃତମନା, କ୍ରୂରମନା, ପ୍ରଶାନ୍ତମନା, ଅସ୍ଥିରମନା, ସ୍ଥିରମନା, ଅଶାନ୍ତମନା, ଏହିପରି ଭାବରେ ଶବ୍ଦ ଗୁଡ଼ିକ ଲେଖିବେ। ତାପରେ ଯିବା 9 ନମ୍ବରକୁ। 9 ନମ୍ବର ଦେଖନ୍ତୁ, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କରିବା। ତ ଶବ୍ଦ ଗୁଡ଼ିକ ହେଲା ନୀତିମୟ। ନୀତିମୟକୁ ନେଇ ଯଦି ଆମେ ବାକ୍ୟ ଗଠନ କରିବା, କ'ଣ ଲେଖିବା ନା ମହାପୁରୁଷମାନେ ଆଦର୍ଶପୂର୍ଣ୍ଣ ଓ ନୀତିମୟ ଜୀବନଯାପନ କରନ୍ତି। ଏଠି କ'ଣ ଲେଖିବେ ନା ମହାପୁରୁଷମାନେ ଆଦର୍ଶପୂର୍ଣ୍ଣ ଓ ନୀତିମୟ ଜୀବନଯାପନ କରନ୍ତି। ତାପରେ କୀର୍ତ୍ତିମୟ। ଓଡ଼ିଶାର ଇତିହାସ କୀର୍ତ୍ତିମୟ ଅଟେ। ଆନନ୍ଦମୟ। ଈଶ୍ୱର ପ୍ରେମ ଆନନ୍ଦମୟ ଅଟେ। ତାପରେ ସୌନ୍ଦର୍ଯ୍ୟମୟ। ସୌନ୍ଦର୍ଯ୍ୟମୟ ସ୍ଥାନ ଗୁଡ଼ିକ ମନୁଷ୍ୟର ମନୋହରଣ କରିନିଅନ୍ତି। ତାପରେ ଦୟାମୟ। ଭଗବାନ ଦୟାମୟ ଅଟନ୍ତି। ତାପରେ ଯିବା ଆମେ ନେକ୍ସଟ ପେଜ୍ 10 ନମ୍ବରକୁ। ତ 10 ନମ୍ବର ଦେଖନ୍ତୁ, ତଳ ଲିଖିତ ଶବ୍ଦ ଗୁଡ଼ିକ ବ୍ୟବହାର କରି ପ୍ୟାରୀମୋହନଙ୍କ ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖିବା। ନିର୍ଭୀକ, ସ୍ୱାଧୀନତା ଚେତା, ତ୍ୟାଗପୂତ ଜୀବନ, ଅନ୍ୟାୟ, ଅବିଚାର, ବ୍ରିଟିଶ ଶାସନ, ବହିଷ୍କୃତ ଶିକ୍ଷାନୁଷ୍ଠାନ। ତ ଏପରି ଶବ୍ଦକୁ ନେଇ ଯଦି ଆମେ ଅନୁଚ୍ଛେଦ ଲେଖିବା, କ'ଣ ଲେଖିବେ ନା ଏଠି ଲେଖିବେ, ପ୍ୟାରୀମୋହନ ଥିଲେ ଜଣେ ନିର୍ଭୀକ ଓ ସ୍ୱାଧୀନତା ଚେତା ବ୍ୟକ୍ତି। କଟକ କଲେଜରେ ପଢ଼ୁଥିବା ବେଳେ ତାଙ୍କର ଏହି ଗୁଣ ଜଣାପଡ଼ିଥିଲା। ଏଥିପାଇଁ ସେ କଲେଜରୁ ବହିଷ୍କୃତ ହୋଇଥିଲେ। ସେ ଏକ ସରକାରୀ ନିୟନ୍ତ୍ରଣ ମୁକ୍ତ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଓ ସଫଳ ମଧ୍ୟ ହୋଇଥିଲେ। ସେ ଉତ୍କଳପୁତ୍ର ପତ୍ରିକା ପ୍ରକାଶ କଲେ ଓ ସେଥିରେ ବ୍ରିଟିଶ ଶାସନର ଅନ୍ୟାୟ ଅବିଚାର ବିଷୟରେ ଦୃଢ଼ ଭାବରେ ପ୍ରତିବାଦମୂଳକ ଲେଖାମାନ ଛାପୁଥିଲେ। ସେ ଜଣେ ନିସ୍ୱାର୍ଥପର ବ୍ୟକ୍ତି ଥିଲେ ଓ ତାଙ୍କ ଜୀବନ ତ୍ୟାଗପୂତ ଜୀବନ ଥିଲା। ତ ଏହିପରି ଭାବେ ଆପଣମାନେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ କରିବେ। ତ ମୋର ପ୍ରଶ୍ନ ଉତ୍ତର ଗୁଡ଼ିକର ଆଲୋଚନା ସରିଯାଇଛି। ଆପଣମାନେ ଏ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।